ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗିଂର ଟାଇଟଲ୍ ଦେଖିକି ଆପଣ ଜାଣିପାରୁଥିବେ ଆଜି କ'ଣ ମାନେ ମୁଁ ସେୟାର କରିବାକୁ ଯାଉଛି। ଆଜି ହେଲା ବୁଧବାର ଆଉ ଏଇଟା ମାର୍ଗଶିର ମାସ ଶେଷ ପାଳି ମାଣବସାର। ତ ଏଇ ଶେଷ ପାଳିରେ ଆମର ବସୁଛି ମାଣ। ତ ମାଣର ପୂର୍ବ ଦିନ ଆପଣ ଜାଣିଥିବେ କେତେ କାମ ଥାଏ। ଆଉ ମାନେ ମାଣବସା ଦିନ ଯେତିକି କାମ ନୁହଁ, ସେଦିନ ତ ବାସ୍ ଭୋଗରାଗ ପ୍ରସ୍ତୁତ କରିବା ଆଉ ପୂଜା କରିବା ଏସବୁ କାମ ଥାଏ। ତା'ର ପୂର୍ବ ଦିନ କେତେ କାମ ସେଇଟା ତ ଆପଣ ଜାଣିପାରୁଥିବେ, ସମସ୍ତେ ଜାଣିଥିବେ, ଏଇଟା ମାନେ କିଛି ନୂଆ କଥା ନୁହଁ। ତ ମୋର ପ୍ରିପାରେସନ୍ ଆଜି କେମିତି ଥିଲା ମାଣବସାର ମାନେ ପୂର୍ବ ପ୍ରସ୍ତୁତି, ତା ଆଗ ଦିନ କେତେ କାମ ଥିଲା, ସେଥିରୁ କିଛି କିଛି ବ୍ଲଗ୍ ମାନେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଜି ଥିଲା ବୁଧବାର ଆଉ ସକାଳୁ ମୁଁ ଉଠି ପଡ଼ିଥିଲି ଟିକେ ଜଲ୍ଦି। ଆଉ ଏବେ ସମୟ ବାଜେ ପ୍ରାୟ 8ଟା କିମ୍ବା 8:30 ଏମିତି କିଛି ସମୟ ହୁଏ। ତ ସକାଳୁ ଉଠିଲା ପରେ ପିଲାମାନେ ଯେହେତୁ ଶୀତ ପ୍ରବଳ ପଡ଼ିଛି ତ ପିଲାମାନେ ଜଲ୍ଦି ଉଠୁନାହାନ୍ତି, କିନ୍ତୁ ଆଜି ମୁଁ ତାଙ୍କୁ କହିଥିଲି ଟିକେ ବେଳାବେଳି ଉଠି ପଡ଼ିଲେ ତାଙ୍କ କାମଟା ଛିଡ଼େଇ ଦେଲେ, ମାନେ ସକାଳେ ସେମାନଙ୍କୁ ବ୍ରସ୍ ଫ୍ରସ୍ କରି ଖୁଆଇ ପିଆଇ ସାରିଲେ ତାପରେ ଯାଇକି ମୋ କାମଟା ମୁଁ ନିଶ୍ଚିନ୍ତରେ ଦିନସାରା ମୋ କାମ କରେ, ତାପର କାମ ଗୁଡ଼ା। ତ ଯେହେତୁ ବହୁତ କାମ ଥିଲା ତ 10ଟା ସୁଦ୍ଧା ପୁଅକୁ ସ୍କୁଲ ଛାଡ଼ି ପାରିବିନି ବୋଲି ତାକୁ ଆଜି ସ୍କୁଲ ଛାଡ଼ି ନଥିଲି, ଏସବୁ ମାନେ କାମ ଥିଲା ବୋଲି। ତ ତାଙ୍କର ଥାର୍ଡ଼ ପାଳିରେ ସ୍କୁଲ ମାନେ ମାଣବସା ପାଇଁ ତୃତୀୟ ପାଳିରେ ସ୍କୁଲ ଛୁଟି ଦେଇ ଦେଇଥିଲେ। ଆଉ ଏ ବର୍ଷ ମାନେ ଲାଷ୍ଟ ପାଳିକୁ ଛୁଟି ନଥିଲା। ତ ମୁଁ ବୁଧବାର ଦିନ ତାକୁ ଆଉ ସ୍କୁଲ ଆଜି ମାନେ ଛାଡ଼ି ନଥିଲି, ଯେହେତୁ ମୋର ବହୁତ କାମ ଥିଲା, କାରଣ ବହୁତ ସାରା ରୁମ୍ ଅଛି ତାକୁ ସଫା କରିବା। ଆଉ ଯଦି ଏଗୁଡ଼ା ମୁଁ ମାନେ ଦ୍ୱିପହର 2ଟା 3ଟା ବେଳକୁ ରଖିବି ତ ସେ ରାତି ସୁଦ୍ଧା କମ୍ପ୍ଲିଟ୍ ହେବନି। ତ ଏତେ ଯାକ ଘର ସଫାସଫି ପୋଛାପୋଛି, ତାପରେ ବାହାରେ ବି ଅଛି ଓଳାଓଳି, ଏସବୁ ଯଦି ସକାଳ ଦିନରୁ ନ ସାରିବି ତାହେଲେ କେବଳ ମାନେ 2ଟା 3ଟା ବେଳକୁ ଷ୍ଟାର୍ଟ କଲେ ସନ୍ଧ୍ୟା ସୁଦ୍ଧା ସେଗୁଡ଼ା ସରିବନି। ତ ସେଥିପାଇଁ ମୁଁ ସକାଳୁ ହିଁ ଗାଧୋଇବା ଆଗରୁ ସବୁ କାମ ମାନେ ଛିଡ଼େଇ ଦେଇଥିଲି। କେବଳ ଯାହା ରୋଷେଇ ଥିଲା, ରୋଷେଇ କରିସାରିଲା ପରେ ରୋଷେଇ ଘର ବାସ୍ ଧୋଇବାର ଥିଲା, ବାସ୍ ସେତିକି, ଆଉ ଠାକୁର ଘର, ବାକି ଅନ୍ୟାନ୍ୟ ଯେତେ କାମ ମୁଁ ସାରିଦେଲି। ତ ପ୍ରଥମେ ସିଡ଼ି ଫିଡ଼ି ଗୁଡ଼ା ଧୋଇଦେଲି, ବାକି ସବୁ ଘର ଗୁଡ଼ିକ ପରିଷ୍କାର କି ଓଳେଇ ଦେଇଥିଲି, ତାପରେ ପୋଛାପୋଛି କରିଦେଲି। ତାପରେ ଏଇ ଦେଖନ୍ତୁ, ଏଇ ବାହାରେ ଟିକେ ନାକୁ ମୁଁ ମାନେ ଗୋବରରେ ଲିପାଲିପି ମୋତେ ଆସେନି, କିନ୍ତୁ ମାଣବସାରେ ଏସବୁରେ ଟିକେ ପୂଜାପାଠ ଦିନରେ ଗୋବରରେ ଲିପାଲିପି କଲେ ବହୁତ ଫ୍ରେଶ୍ ଲାଗେ, ବଢ଼ିଆ ଲାଗେ। ତ ଏଠି ମୁଁ ଗୋବର ଆଣିକି ରଖିଥିଲି, ଦେଖିଥିବେ ଭିଡ଼ିଓରେ, ମୋତେ ଲିପାଲିପି ଆସେନି, ତ ତାକୁ ପକେଇକି ମାନେ ପହଁରା ଦେଇକି ତାକୁ ଲିପିବାକୁ ଚେଷ୍ଟା କଲି, ତ ସେଇଟା ଭଲକି ହେଲାନି। ତାପରେ ହାତରେ ଯେତିକି ପାରିଲି, କାରଣ ତଳଟା ଚିକଣ ନାହିଁ ଟିକେ, ମାନେ ଯେହେତୁ ମାନେ ଘର ଆରମ୍ଭଟା ଆମର ଏତେ ମାନେ ହେଇନି, ଚିକଣ ହେଇନି କିମ୍ବା ମାନେ ସିମେଣ୍ଟ ଫିମେଣ୍ଟ ନାହିଁ, ମାଟିର ଉଞ୍ଚା ଉଞ୍ଚା ଅଛି, ଗୋଡ଼ି ଫୋଡ଼ିରେ ଭଲକି ଲିପାଲିପି କରି ହେଉନି। ତଥାପି ଗୋବର ପକେଇକି ଯେମିତି ଆସିଲା ସେମିତି ଟିକେ ଲିପିଥିଲି, କାରଣ ମାର୍ଗଶିର ମାସ ଗୁରୁବାର ଗୋବରରେ ଲିପିଲେ କୁହନ୍ତି ନା ଯେ ଗୋଟେ ମାନେ ପ୍ରତିଷ୍ଠା ହେଲା ଭଳିଆ ଲାଗେ, ଭଲ ଲାଗେ, ଫ୍ରେଶ୍ ଲାଗେ। ତ ଯେମିତି ଆସିଲା ସେମିତି ଟିକେ ଲିପାଲିପି କରିଦେଲି, ସେଠି ଗୋଟେ ଚିତାଟେ ପକାଇବା ପାଇଁ। ତାପରେ ଗାଧେଇ ପାଧେଇକି ପଳେଇ ଆସିଥିଲି। ଗାଧେଇ ପାଧେଇକି ଆସିକି ତ ପ୍ରଥମେ ମାନେ ତାପରେ ମୁଁ ଠାକୁର ପୂଜା କରିଥିଲି। ଠାକୁର ପୂଜା କଲା ପରେ ହିଁ ଏଠି ଆସିଯାଇଥିଲି, ମାନେ ରୋଷେଇଟା ସାରି ଦେଇଥିଲି। ଠାକୁର ପୂଜା କରିକି ଭାତ ଆଉ କୋବି ତରକାରୀ କରିଥିଲି, ଆଉ କିଛି କରିନି। ତାପରେ ଲୁଗାପଟା ବଦଳିକି ତାପରେ ଏଠି ମାନେ ଖାଇନି, ମୁଁ ଏତେବେଳକୁ ଖାଇନଥିଲି, ମାନେ ଖାଇବା ପୂର୍ବରୁ ହିଁ ବାକି ସବୁ ମାଣ ଇଏ ଗୁଡ଼ା ମାନେ ଜିନିଷ ଗୁଡ଼ା ଆଉ ଠାକୁରଙ୍କର ବାସନ। ତ ଏଇ ଦେଖନ୍ତୁ, ତାପରେ ସବୁ କାମ ମାନେ ସବୁ ସାରୁ ସାରୁ ଦିନର ଏଠି ହେଇଯାଇଥିଲା ସନ୍ଧ୍ୟା। ତାପରେ ମୁଁ ସବୁ ବାସନ ଫାସନ ଧୋଇକି ଆସିକି ପୁଣି ଲୁଗା ଚେଞ୍ଜ କରିକି ଖାଇଥିଲି। ତାପରେ ପୁଣି ଆଉଥରେ ସନ୍ଧ୍ୟା ମାନେ ହେଇଗଲା। ସନ୍ଧ୍ୟାବେଳେ ପୁଣି ଆଉଥରେ ଟିକେ ମାନେ ଲୁଗାପଟା ଚେଞ୍ଜ କରିକି ତାପରେ ଏପଟେ ଚିତା କାମଟା ଆଗ ସାରିଦେଲି। ଆଗ ମୁଁ ଅଟା ମାନେ ରାତିର ରୋଷେଇ ପାଇଁ ଅଟାଟା ଖାଲି ଚକଟିକି ଥୋଇ ଦେଇଥିଲି। ଆଜି ଖାଲି କରିଥିଲି ରୁଟି ଆଉ କ୍ଷୀର ରାତି ରୋଷେଇରେ, କାରଣ ବହୁତ ସାରା କାମ ଥିଲା। ଆଉ ସନ୍ଧ୍ୟାବେଳେ ଏଠି ବସି ପଡ଼ିଥିଲି ମୋର ମାନେ ଚିତା କରିବା ପାଇଁ। ଆଉ ଲାଷ୍ଟ ପାଳିଟା ନା ଟିକେ ଅଧିକା ଚିତା ପଡ଼େ, ତ ସେଥିପାଇଁ ଟିକେ ନାକୁ ବେଳାବେଳି ହିଁ ପ୍ରାୟ ସନ୍ଧ୍ୟା 7ଟାରୁ ହିଁ ଚିତା ପକାଇବା ଆରମ୍ଭ କରିଦେଇଥିଲି। ତ ଏଇ ଦେଖନ୍ତୁ, ମୁଁ ଚିତା ପକାଉଛି, ଆପଣଙ୍କୁ ମୋ ଚିତା ପକା କେମିତି ଲାଗିଲା ଆଉ ମୋ ଚିତା ଗୁଡ଼ିକ କେମିତି ହେଇଛି, ଯିଏ ମୋ ଭିଡ଼ିଓ ଦେଖୁଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। କାରଣ ଆଗରୁ ମୁଁ ଏତେ ଭଲ ଚିତା ପକାଇ ପାରୁନଥିଲି, ମୋର ଏତେ ଅଭ୍ୟାସ ନଥିଲା ଯେତେବେଳେ ମାନେ ବାହା ହେଇକି ଆସିଥିଲି। ତାପରେ ଏବେ ପ୍ରତିବର୍ଷ ସବୁ ମାନେ ଚିତା ଫିତା ପକାଇ ପକାଇ ଅଭ୍ୟାସ ହେଇଗଲାଣି, ମୋଟାମୋଟି ଠିକ୍ଠାକ୍ ପକାଇ ଦେଉଛି ଚିତା। ତ ଏଇ ଥିଲା ମୋର ଫାଇନାଲ୍ ସବୁ ଚିତା ଗୁଡ଼ିକ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଦେଖନ୍ତୁ, ଏଇଟା ଘର ଭିତରର ଚିତା ଗୁଡ଼ିକ।
ଭିତର ବାହାରେ ଯେତିକି ପାରିଲି ପକେଇଲି ସବୁ ଚିତା। ତ ଏଇଠି ଦେଖନ୍ତୁ, ପିଲାମାନେ ଧରିକି ବସିଯାଇଛନ୍ତି, ତାଙ୍କୁ ମଜା ଲାଗୁଛି, ମାମା ଚିତା ପକାଉଛି, ଆମେ ବି ଚିତା ପକାଇବା। ମୁଁ କହିଲି ନା, ମାନେ ବାହାରେ ସବୁ କିଛି ଅସନା ମସନା କରନି, ଗୋଟାଏ ରୁମ୍ରେ ହିଁ ବସିକି ମାନେ ତୁମେ ଯାହା କରୁଛ କର, ପରେ ପଛେ ମୁଁ ପୋଛିଦେବି। ତ ଏଇ ଥିଲା ଆମର ଫାଇନାଲ୍ ପ୍ରିପାରେସନ୍। ସବୁ କାମ ସରିଥିଲା ରାତିରେ। ରାତିରେ ପୂର୍ବଦିନ ସବୁ କାମ ସାରି ଦେଇଥିଲି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।